ମହାକାଶ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ତାହେଲେ ଖୁବ୍ ଶୀଘ୍ର ପୂରଣ ହେବ ଆପଣଙ୍କ ସ୍ୱପ୍ନ। ଏଥର କେବଳ ବୈଜ୍ଞାନିକ ନୁହନ୍ତି, ମହାକାଶ ଯାତ୍ରା କରିପାରିବେ ସାଧାରଣ ଲୋକେ। ଆଉ ଏହି ଯାତ୍ରା ପାଇଁ କୌଣସି ସ୍ପେସ୍ ସିପର ଆବଶ୍ୟକ ନାହିଁ। ବେଲୁନ ଜରିଆରେ ଆପଣ ମହାକାଶ ଭ୍ରମଣର ସୁଯୋଗ ପାଇପାରିବେ। ମହାକାଶ ଯାତ୍ରା ପୁଣି ବେଲୁନରେ? ଆଜ୍ଞା ହଁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜାପାନର ଷ୍ଟାର୍ଟଅପ୍ ୟୁଆଇଆ ଗିକେନ୍ ହିଲିୟମ୍ ବେଲୁନ ସାହାଯ୍ୟରେ ଷ୍ଟ୍ରାଟୋସ୍ଫିୟରକୁ ଯାଇ ଦେଖିପାରିବେ ପୃଥିବୀର ବକ୍ର ଦୃଶ୍ୟ। କିନ୍ତୁ ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ପ୍ରଚୁର ଅର୍ଥ। ଜାପାନର ଏହି କମ୍ପାନୀ 25 କିଲୋମିଟର ଉଚ୍ଚରୁ ପୃଥିବୀର ବକ୍ର ଦୃଶ୍ୟ ଦେଖିବାକୁ ଯାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛି। ହେଲେ ଏଥିପାଇଁ ଆପଣଙ୍କୁ 18 ଲକ୍ଷ ଡଲାର ବା 24 ମିଲିୟନ ୟେନ୍ ଦେବାକୁ ପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ଅଧିକ ମୂଲ୍ୟ ଧାର୍ଯ୍ୟ କରାଯିବା ନେଇ କମ୍ପାନୀ ସିଇଓ କ୍ୟୁସେକ୍ ୟୁଆ କହିଛନ୍ତି କି, ମହାକାଶ ଯାତ୍ରାକୁ ବ୍ୟବସାୟିକ କରିବା ପରେ ଏହାର ମୂଲ୍ୟ ହ୍ରାସ କରାଯିବ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମହାକାଶ ଯାନ ପ୍ରାୟ 4.9 ଫୁଟର। ଏହା ଏକ ବାୟୁ ଅବରୋଧୀ ପ୍ଲାଷ୍ଟିକ୍ କ୍ୟାବିନ୍, ଯାହା 144 ଫୁଟ ଚଉଡ଼ା ବିଶିଷ୍ଟ ଏକ ହିଲିୟମ୍ ବେଲୁନ ସହ ସଂଲଗ୍ନ। ଏଥିରେ ଦୁଇ ଜଣ ଯାତ୍ରୀ ବସିପାରିବେ। ଯାତ୍ରୀ ଏହାର ଡ୍ରମ୍ ଆକୃତି କ୍ୟାବିନ୍ର ସାମ୍ନା ଓ ପଛ ଝରକା ଜରିଆରେ ପୃଥିବୀର 360 ଡିଗ୍ରୀର ଦୃଶ୍ୟ ଦେଖିପାରିବେ। ଜାପାନର ହୋକ୍କାଇଡୋ ସ୍ଥିତ ବେଲୁନ ବନ୍ଦରରୁ ଏହି ଯାତ୍ରା କରିହେବ। ବାୟୁମଣ୍ଡଳର ଦ୍ୱିତୀୟ ପରସ୍ତ ଷ୍ଟ୍ରାଟୋସ୍ଫିୟରରେ ପହଞ୍ଚିବାକୁ ଯାହାକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥାଏ। ଆଉ ଏହା ଏକ ଘଣ୍ଟା ଧରି ସର୍ବାଧିକ 25 କିଲୋମିଟର ଉଚ୍ଚରେ ରହିବ। କହିବାକୁ ଗଲେ ଏହି ନିଆରା ମହାକାଶ ଯାତ୍ରା ମୋଟ 5 ଘଣ୍ଟାର। ତେବେ ଯାତ୍ରୀମାନେ ବାହ୍ୟ ମହାକାଶରେ ରହିବେ ନାହିଁ। ଜେଟ୍ ଓ ବିମାନ ଉଡ଼ାଣ ଉଚ୍ଚତାରୁ ସେମାନେ ଆହୁରି ଉଚ୍ଚରେ ରହିବେ ଏବଂ ମହାକାଶର ସ୍ପଷ୍ଟ ଦୃଶ୍ୟ ଦେଖି ମଜା ନେଇପାରିବେ। ଦୀର୍ଘ ଏକ ଦଶନ୍ଧି ଧରି ଏହି କମ୍ପାନୀ ଏହି ବେଲୁନ ଉପରେ କାମ କରି ଆସୁଛି। ଏହି ଯାତ୍ରା ଲୋକଙ୍କ ପାଇଁ ସୁରକ୍ଷିତ ଓ ବ୍ୟବସାୟିକ ହେବ ବୋଲି କମ୍ପାନୀ ଦାବି କରିଛି। ଚଳିତ ବର୍ଷ ଶେଷ ବେଳକୁ ଏହି ମଜାଦାର ମହାକାଶ ଭ୍ରମଣର ଯୋଜନା ଆରମ୍ଭ ହେବ ବୋଲି କମ୍ପାନୀ ସ୍ପଷ୍ଟ କରିଛି।